ହେଇଗଲିଣି। ଥାନାରେ ଆଉ ଜମା ବାଡ଼ି ନାହିଁ, ଏଇ ଖଣ୍ଡିଏ ବାଡ଼ି ମାତ୍ର ବଳିଛି। ହେଲେ ୟା ପାଟିରୁ ଜମା ସତ କଥା ବାହାରୁନି। ଏଇ ବେ, ତୁ କୋଉ ଚାଉଳର ଭାତ ଖାଉଛୁ? ଏଇ ବେ, ତତେ ବାଡ଼େଇ ବାଡ଼େଇ ଶଳା ମୋ ଦେହ ହାତ ଦରଜ କରିଗଲାଣି। ବେ, ତୋର କିଛି ହଉନି ନା? ବେ, ମ୍ୟାଡ଼ାମଙ୍କ ଆଗରେ ସତ କଥା ମାନି ଯାଉନୁ।
ମତେ ବିଶ୍ୱାସ କରନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି।
କହିଲା ମୁଁ କିଛି ଜାଣିନି। ମୁଁ ଯାହା ଦେଖୁଛି ତୁ ଶଳା ଭଲରେ ମାନିବୁନି। ଦଉଛି।
କାହାଣୀ ଆରମ୍ଭ ହୁଏ ପ୍ରେମ ହେଲା ପରେ ପରେ, ପ୍ରେମ ସରେ ନାହିଁ ହେଲେ କାହାଣୀ ସରେ, କାହାଣୀ ସରେ।
ବାବୁ, ମୁଁ ଶୁଣିଲି ମୋ ସାଙ୍ଗ ଶ୍ରବଣ ଏଇ ଥାନାରେ ଅଛି। ଏ ଥାନା ବାବୁ ମାନେ, ଏ ଅନ୍ଧ ମଣିଷଟା ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେ, ଥରୁଟେ ତା ସାଙ୍ଗ ସହିତ ଟିକେ ଭେଟ କରେଇ ଦିଅ, ଭେଟ କରେଇ ଦିଅ ତା ସାଙ୍ଗ ସହିତ। ହାତ ଯୋଡୁଛୁ।
କମଲ, ତୁ ଆସିଛୁ?
ଖାଲି କମଲ ଆସିନି ଶ୍ରବଣ, ମୁଁ ବି ଆସିଛି।
କାହାଣୀ ଆରମ୍ଭ ହୁଏ ଗୀତରେ ଗୀତରେ,
ସତ୍ୟ, ତୁ ଆସିଛୁ? କୋଉଠିରେ ମୋ ସାଙ୍ଗ, କୋଉଠିରେ ତୁ?
ସେଇ ଗୀତ ଶେଷ ହୁଏ ମିଳିଲେ ମିତରେ, ମିଳିଲେ ମିତରେ।
ସତ୍ୟ, ତୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛୁ, ତୁ କଥା କହିପାରୁଛୁ।
ହଁ ରେ ସାଙ୍ଗ, ମୁଁ ଆଜି କଥା କହିପାରୁଛି। ହେଲେ ସେ କଥା କହିବାଟା ମୋ ପାଇଁ ମହଙ୍ଗା ପଡ଼ିଯାଇଛି। ବରଂ ଭଲ ହେଇଥାନ୍ତା ଏଇ ସବୁଦିନ ପାଇଁ ମୁଁ ମୂକ ହେଇ ରହିଯାଇଥାନ୍ତି।
ସତ୍ୟ, ସତ୍ୟ, ତୁ ଏମିତି କ'ଣ କହୁଛୁ ରେ? ଏମିତି କ'ଣ କହୁଛୁ ତୁ?
ହରେ କମଲ, ମୋରି ଆଖି ସାମ୍ନାରେ ଇନ୍ସପେକ୍ଟର ରଜତ ଦାସର ମର୍ଡର ହେଇଗଲା, ଆଉ ସେ ଘଟଣାର ମୁଖ୍ୟ ସାକ୍ଷୀ ହେଉଛି ମୁଁ।
କ'ଣ କହିଲୁ ସତ୍ୟ? ତୁ ଏ ଘଟଣାର ମୁଖ୍ୟ ସାକ୍ଷୀ? ହେ ଭଗବାନ!
ଅରେ କମଲ, ଜାଣତରେ ହଉ ବା ଅଜାଣତରେ ହଉ, ଏ ଶ୍ରବଣ ହାତରେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ହେଲେ ଆଇନ ଅନ୍ଧ, ସିଏ କ'ଣ ଏକଥା ବୁଝିବ? ମୁଁ ସାକ୍ଷୀ ଦେଇଦେଲେ ମୋ ସାଙ୍ଗଟାକୁ ଜେଲ କି ଫାଶୀ ହେଇଛି।
ନାଇଁ ସତ୍ୟ, ନାଇଁ, ତୁ ମିଛ କହିବୁ ସତ୍ୟ, ତତେ ମିଛ କହିବାକୁ ହବ।
ଏଇ କମଲ, ଆରେ ଜୀବନରେ ମିଛ କହିନଥିବା ସତ୍ୟପ୍ରକାଶ କେମିତି ମିଛ କହିବ?
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ପରିସ୍ଥିତିର ମୁକାବିଲା କରିବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର ମିଛ କହିଥିଲେ। ଆଉ ସେଇ କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ବାଣୀ ଶୁଣିବାକୁ ଯାଇ କହିଥିଲେ, ଗୋଟାଏ ମିଛ ଯଦି କାହାର ଜୀବନ ବଞ୍ଚେଇ ଦେଇପାରିଲା ତାହେଲେ ସେଇଟା 100ଟା ସତ ଠାରୁ ବି ଅଧିକା। ଠିକ୍ ସେମିତି ଆମ ସାଙ୍ଗର ଜୀବନ ବଞ୍ଚେଇବା ପାଇଁ ତ ପଦୁଟିଏ ମିଛ କହିପାରିବୁନି ସତ୍ୟ, ପଦୁଟିଏ ମିଛ କହିପାରିବୁନି ତ?
ନାଇଁ ରେ କମଲ, ମୋ ସାମାନ୍ୟ ଜୀବନ ପାଇଁ ତୁ ଆମ ସାଙ୍ଗକୁ ତା ଆଦର୍ଶରୁ ଓହରି ଯିବାକୁ କହନା।
ଶ୍ରବଣ,
ଆରେ ମୋ ଫାଶୀ ପାଇବାରେ ଦୁଃଖ ନାହିଁ, ବରଂ ଆମେ ତିନି ଜଣ ସାଣ ତ ପୁଣି ଥରେ ଏକାଠି ହେଇଛେ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା, ବହୁତ ବଡ଼ ଖୁସିର କଥା।
ଅରେ ଶ୍ରବଣ, ଆମେ ତିନି ସାଙ୍ଗ ଏକାଠି ହେଇଛୁ ସତ, ହେଲେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଆରେ ମୁଁ ସାକ୍ଷୀ ଦେଇଦେଲେ ଏଇ ତୋତେ ଜେଲ କି ଫାଶୀ ହେଇଯିବ।
ସତ୍ୟରେ, ଏ ସତ୍ୟ, ଶ୍ରବଣ ଆଉ ମୁଁ ଚକୁଳିଆ ପଣ୍ଡା ଗୀତ ଗାଇ କିଛି ଟଙ୍କା ଯୋଗାଡ଼ କରିଥିଲୁ।
କମଲ,
ଯୋଉ ଟଙ୍କାରେ ମୋ ଆଖି ଅପରେସନ ହୋଇଥାନ୍ତା। ଦରକାର ନାହିଁ, ଦରକାର ନାହିଁ ମୋର ଆଖି ଅପରେସନ ହେବା। ନେ ଟଙ୍କା ତୁ ରଖ, ଗୋଟେ ଭଲ ଓକିଲକୁ ଦେଖି ତୁ ଆମ ସାଙ୍ଗଟାକୁ ବଞ୍ଚେଇ ଦେ ରେ, ବଞ୍ଚେଇ ଦେ ଆମ ସାଙ୍ଗଟାକୁ।
ଏ କମଲ!
ଭଲ ଓକିଲ ଦେଖ ରେ ବାବା, ଟଙ୍କା ନେ।
ଏ କମଲ, ଏଇ କମଲ, ଏଇ ଟଙ୍କା ଯାଚି ତୁ ମତେ ଛୋଟ କରିଦଉଛୁ। ତୁ କଣ ଭାବିଛୁ ଶ୍ରବଣ ପାଇଁ କିଛି ନ କରି ମୁଁ ଘରେ ଚୁପଚାପ ହେଇ ବସି ରହିବି? ହେଲେ କଣ କରିବି କହ? ଏମପି ସମରେନ୍ଦ୍ର ସାମନ୍ତରାୟ ଶ୍ରବଣ ବିରୁଦ୍ଧରେ ଏମିତି ଷ୍ଟ୍ରଙ୍ଗ ଓକିଲ ଠିକ କରିଛନ୍ତି ଯେ ଶ୍ରବଣ ସପକ୍ଷରେ କେସ୍ ଲଢ଼ିବାକୁ ଏ ସହରର କେହି ବି ଓକିଲ ସାହସ କରୁନାହାନ୍ତି।
ତାହେଲେ ଆମ ସାଙ୍ଗଟାକୁ କ'ଣ ଫାଶୀ ହେଇଯିବ? ଏ ସହରରେ ତା ପାଇଁ କ'ଣ କେହି କେସ୍ ଲଢ଼ିବେନି? କେହି କେସ୍ ଲଢ଼ିବେନି ତା ପାଇଁ?
ମୁଁ କେସ୍ ଲଢ଼ିବି, ମୁଁ।
ଆପଣ?
ଶତ୍ରୁପକ୍ଷ ଓକିଲକୁ ମୁଁ ଘନ ଘନ ଆକ୍ରମଣ କରେ ବୋଲି ମୋ ନାଁ ଶତ୍ରୁଘ୍ନ ପାତ୍ର, MA LLB। ସମସ୍ତେ ମୋତେ କହନ୍ତି ମୁଁ ବାଦାମକିଆ ଓକିଲ। ମୋ ଜୀବନରେ ମୁଁ ଗୋଟିଏ ହେଲେ କେସ୍ କେବେ ଜିତି ପାରିନି। ବୁଦ୍ଧି ବଳରେ କେସ୍ ଲଢ଼େ। ହେଲେ ଆଜି ମୋ ଭଣଜା ପାଇଁ ମୋ ହୃଦୟ ଦେଇ କେସ୍ ଲଢ଼ିବି। 100 ଧନୁକୁ 1000 ତୀର, ଏକା ଲଢ଼ିବ ଏ ସତୁରା ପାତର, ଏକା ଲଢ଼ିବ, ଏକା। ତମମାନେ ଯାଅ ବାବୁ, ତମମାନେ ଯାଅ। ଆଜି ଏ ଶତ୍ରୁଘ୍ନ ପାତ୍ର ଆଇନର ଗୋଟେ ନୂଆ ପାଠ ପଢ଼ିବ। ଆଇନ ବହିର ପ୍ରତ୍ୟେକ ଲାଇନକୁ ସେ ତନ୍ନ ତନ୍ନ କରି ଦେଖିବ, ତା ଭଣଜା ବଞ୍ଚିବାର ରାସ୍ତା ଅଛି କି ନାହିଁ।
ମାମୁଁ। କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଏ ଶତ୍ରୁଘ୍ନ ପାତ୍ର
ମୂକ ବଧିର
ଆଜି ପର୍ଯ୍ୟନ୍ତ କେବଳ ଟଙ୍କା ପଛରେ ଗୋଡ଼େଇଥିଲା, ସତକୁ ମିଛ, ମିଛକୁ ସତ କରୁଥିଲା। ହେଲେ ଆଜି ସେ ଠିକ ବୁଝିପାରିଛି, ଏଇ ଦୁନିଆରେ ଟଙ୍କା, ସୁନା, ଧନ, ରତ୍ନ ସବୁ ମିଛ, କେବଳ ଗୋଟିଏ ସତ, ସେଇଟା ହେଉଛି ମଣିଷ ପଣିଆ, ମଣିଷର ଧର୍ମ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ, ସବୁ କଥା ଅଢ଼େଇ ଦିନିଆ।